ସଂସାର ତୁମ ଭଲପଣକୁ ଦେଖି ନ୍ୟାୟ କରେ ନାହିଁ, ବରଂ ଶକ୍ତିକୁ ଦେଖି ସମ୍ମାନ କରେ। ଭଲ ହୁଅ, କିନ୍ତୁ ଦୁର୍ବଳ ନୁହେଁ। ଆଶା ଛାଡ଼, ସଚେତନ ହୁଅ, ଦୃଢ଼ ହୋଇ ନିଜ ଭାଗ୍ୟକୁ ନିଜେ ଗଢ଼। ଜୀବନର ପ୍ରତ୍ୟେକ ପରୀକ୍ଷାରେ ବୁଦ୍ଧି, ସାହସ ଓ ସୀମା ତୁମକୁ ସୁରକ୍ଷା ଦେଇଥାଏ। କାରଣ ଜିତ୍ ସଦା ପ୍ରସ୍ତୁତ ଥିବା ଲୋକକୁ ମିଳେ, ଆଶାରେ ବଞ୍ଚୁଥିବା ଲୋକକୁ ନୁହେଁ। ଆମେ ଅନେକ ସମୟରେ ଭାବୁଛୁ ଯେ ଯଦି ଆମେ ସତ୍ୟବାଦୀ, ନ୍ୟାୟପରାୟଣ, ଭଲ ମଣିଷ ହେବୁ, ତେବେ ସଂସାର ମଧ୍ୟ ଆମ ପ୍ରତି ସେହିଭଳି ନ୍ୟାୟ କରିବ। କିନ୍ତୁ ବାସ୍ତବତା ଏତେ ସହଜ ନୁହେଁ। ସଂସାର କୌଣସି ନୀତିଗତ ନ୍ୟାୟାଳୟ ନୁହେଁ। ଏହା ଏକ ପ୍ରତିଯୋଗିତା ମଞ୍ଚ, ଯେଉଁଠି ଶକ୍ତି, ବୁଦ୍ଧି, ସଚେତନତା ଓ ସହନଶୀଳତାର ମହତ୍ତ୍ୱ ଅଧିକ। ତୁମେ ସିଂହକୁ ଖାଉନାହଁ, ତେଣୁ ସିଂହ ବି ତୁମକୁ ଖାଇବ ନାହିଁ ବୋଲି ଆଶା କରିବା ମୂର୍ଖତା। ସେହିଭଳି ସଂସାର ତୁମ ପ୍ରତି ସଦା ନ୍ୟାୟ କରିବ ବୋଲି ଭାବିବା ମଧ୍ୟ ଭୁଲ। ସଂସାରରେ ଭଲ ଓ ଖରାପ ଦୁହେଁ ଅଛନ୍ତି। ତେଣୁ ନ୍ୟାୟପରାୟଣ ହେବା ସହିତ ଅଧିକ ସଚେତନ, ସାହସୀ ଓ ଦୃଢ଼ ହେବା ମଧ୍ୟ ଆବଶ୍ୟକ। ଏହାର ଅର୍ଥ ନୁହେଁ ଯେ ଆମେ ଭଲ ହେବା ଛାଡ଼ିଦେବା ଉଚିତ। ଭଲପଣ ହେଉଛି ଆମ ଚରିତ୍ରର ପରିଚୟ। କିନ୍ତୁ ଭଲପଣ ସହିତ ଆତ୍ମସମ୍ମାନ, ସୀମା ଓ ଆତ୍ମରକ୍ଷା ଜ୍ଞାନ ଥିବା ଦରକାର। ନ୍ୟାୟ ଆଶା କରିବା ଅପେକ୍ଷା ନିଜେ ଶକ୍ତିଶାଳୀ ହେବା ଶିଖ। ଜୀବନ ଆମକୁ ନ୍ୟାୟ ନୁହେଁ, ସୁଯୋଗ ଦିଏ। ସେହି ସୁଯୋଗକୁ ବୁଦ୍ଧିମତ୍ତାରେ ବ୍ୟବହାର କରି ଭଲ ମଣିଷ ହୋଇ ମଧ୍ୟ ସଂଘର୍ଷ କରି ଆଗକୁ ବଢ଼ିବା ଉଚିତ। ଏହା ହିଁ ପ୍ରକୃତ ପ୍ରେରଣା।